ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଏ ଘରେ ଆଉ ଜଣେ କେହି ବି ଅଛି ଯିଏ ସମସ୍ତଙ୍କୁ ଉଇ ଭଳିଆ ଭିତରେ ଭିତରେ ଖାଇବାରେ ଲାଗିଛି।
କିଏ ସିଏ?
ସିଏ ହଉଛି ଏଇ ମାନସୀ। ଏ ମାନସୀ ମୋ ସହିତ ହାତ ମିଶାଇଥିଲା, ଆଉ ଏ ଘରେ ଯେଉଁ ସବୁ ଭାଗବଟା ହେଇଛି ନା, ସେ ସବୁ ସିଏ ହିଁ କରେଇଥିଲା।
ମୋ ସ୍ୱାମୀ ଆଉ ମୋ ଭିତରେ ନିଆଁ ଲଗାଉଛୁ ତୁ?
ବାହାରେ ଏ
ରହିଯା ମାନସୀ।
ମାରି ଦେଇଛି ତା ମାର ହତ୍ୟାକାରୀକୁ, ମାରି ଦେଇଛି ସେ। ମା ଠାକୁରାଣୀ, ମୁଁ ତମ ଉତ୍ତରାଧିକାରୀକୁ ଶେଷ କରିଦେଇଛି। ହଁ, ମୁଁ ତମ ଉତ୍ତରାଧିକାରୀକୁ ଶେଷ କରିଦେଇଛି। ଶେଷ କରିଦେଇଛି ତମ ଉତ୍ତରାଧିକାରୀକୁ।
ଚୁପ୍, ଏକଦମ ଚୁପ୍।
ମା ଠାକୁରାଣୀ, ମୋର ଜିତ୍ ହେଇଛି। ହଁ, ମାରି ଦେଇଛି ମୁଁ ଜୀବନକୁ, ମାରି ଦେଇଛି, ଉପରକୁ ପହଞ୍ଚେଇ ଦେଇଛି, ମାରି ଦେଇଛି, ମାରି ଦେଇଛି ମୁଁ।
ଭାଇ, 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 ମୋର ବହୁତ ବଡ଼ ଭୁଲ ହେଇଯାଇଛି ଭାଇ। ଭାଇ, ଭାଇ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ତମେ ମୋ ପାଇଁ କେତେ କ'ଣ କରିଛ, ହେଲେ ମୁଁ ତମକୁ ସବୁବେଳେ ଖରାପ କହିଛି ଭାଇ, ସବୁବେଳେ। ଭାଇ, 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 ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼। ମତେ ଯଦି ପାରିବ କ୍ଷମା କରିଦେବ ଭାଇ।
କାନ୍ଦୁଛୁ କାହିଁକି?
ରେ, ମୁଁ ଏବେ ବି ବଞ୍ଚିଛି।
ଭାଇ, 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 ତୁମେ ଠିକ ଅଛ ତ? କିନ୍ତୁ ଏସବୁ
ସାନ ବାବୁଙ୍କର କିଛି ବି ହେଇନଥିଲା, ଆଉ ମୁଁ ତାଙ୍କୁ କିଛି ହବାକୁ ବି ଦେବିନି, କାରଣ ମୁଁ ତାଙ୍କ ସ୍ତ୍ରୀ ଆଉ ତାଙ୍କୁ ରକ୍ଷା କରିବାକୁ ମୁଁ ସବୁବେଳେ ପ୍ରସ୍ତୁତ ଅଛି।
ତମେମାନେ ଯେଉଁ ଯୋଜନା କରିଛ, ମୁଁ ସେଥିରେ ସହଯୋଗ କରିବି।
କ'ଣ ହେଲା? କ'ଣ ଦେଖୁଛ?
ପୂର୍ବୀ, ମୁଁ ଜାଣିଥିଲି କାଲି ରାତିରେ ତୁ ଆମ ଦୁଇ ଜଣଙ୍କ କଥା ଲୁଚି ଲୁଚି ଶୁଣୁଥିଲୁ। ତେଣୁ ଅନାଥ ଆଶ୍ରମ ଆଉ ପ୍ରମାଣପତ୍ରର କଥା ମୁଁ ଜାଣିଶୁଣି କହିଥିଲି ତତେ ଭ୍ରମରେ ପକେଇବା ପାଇଁ। ମୋ ନଜର ସବୁବେଳେ ତୋ ଉପରେ ଥିଲା ପୂର୍ବୀ, ଆଉ ଜାଣିଛୁ, ସେଇଥିପାଇଁ ମହାଦେବ ମୋତେ ବାରମ୍ବାର ସାନ ବାବୁଙ୍କ ମରଣର ସ୍ୱପ୍ନ ଦେଖାଉଥିଲେ, ଯେମିତି ମୁଁ ତାଙ୍କ ମରିବାର ନାଟକ କରେଇ ତୋ ସତ ସମସ୍ତଙ୍କ ସାମ୍ନାକୁ ଆଣିପାରିବି। ଗୋଟେ ସତୀ ନାରୀକୁ ଆହ୍ୱାନ ଦେଇ ତୁ ବହୁତ ବଡ଼ ଭୁଲ କରିଦେଇଛୁ ପୂର୍ବୀ, ବହୁତ ବଡ଼ ଭୁଲ କରିଦେଇଛୁ।
ନାଇଁ ନାଇଁ, ଏମିତି କେମିତି ହେଲା?
ଏଇଟା ହିଁ ସତ ପୂର୍ବୀ। ମୁଁ ଜାଣିଥିଲି ତମେ ମୋ ବ୍ରିଫକେସ୍ ବଦଳାଇ ଦେଇଥିଲ, ସେଇଥିପାଇଁ ବ୍ଲାଷ୍ଟ ହେବା ଆଗରୁ ମୁଁ ସେ କାରରୁ ଓହ୍ଲେଇ ପଡ଼ିଥିଲି।
ବହୁତ ବର୍ଷ ହେଲା ଏ ଜୀବନକୁ ମାରିବାର ମୁଁ ପ୍ଲାନ୍ କରୁଥିଲି। ନା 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 ନା, ଏ ଜୀବନକୁ ମରିବାକୁ ହବ। ମୁଁ ତାକୁ ମାରିବି। ହଁ, ମୁଁ ତାକୁ ଶେଷ କରିଦେବି ମୁଁ ଜୀବନକୁ।
ପୂର୍ବୀ, କଣ କରୁଛୁ ତୁ? ପୂର୍ବୀ, ଛାଡ଼ କହୁଛି। କଣ କରୁଛୁ ତୁ? ପୂର୍ବୀ, ଛାଡ଼। କଣ ହେଇଛି ତୋର? ନିଜକୁ ଦେଖ ପୂର୍ବୀ, କ'ଣ କରୁଛୁ ତୁ? କେତେ ଭୁଲ ରାସ୍ତାରେ ଚାଲିବା ଆରମ୍ଭ କରିଦେଇଛୁ ତୁ।
ହଁ ହଁ, ମୁଁ ଭୁଲ ରାସ୍ତାରେ ଯାଉଛି, ହେଲେ ମୋ ନିଜ ଇଚ୍ଛାରେ ନୁହେଁ। ମୁଁ ବାଧ୍ୟ ହେଇକି ଏସବୁ କରୁଛି। ଏଇ ମା ଠାକୁରାଣୀ ମତେ ବାଧ୍ୟ କରିଛନ୍ତି ମୋ ମାକୁ ମାରି। ମୁଁ ଯୋଉ ଏଇ ଯନ୍ତ୍ରଣା ସହୁଛି ନା, ହଁ, ସେ ସବୁ କେବଳ ଆଉ କେବଳ ଏଇ ମା ଠାକୁରାଣୀଙ୍କ ପାଇଁ।
ତୋ ସାହସ କେମିତି ହେଲା? ମୋ ନାତିକୁ ମରିବା କଥା ତୁ ଭାବି ପାରିଲୁ କେମିତି? ହଁ, ଛାଡ଼ିବିନି ତତେ ମୁଁ, ଛାଡ଼ିବିନି। ଆରେ ବହୁ ବର୍ଷ ତଳେ ଯାହା ହେଇଥିଲା ସେସବୁ ମୁଁ ବାଧ୍ୟ ହେଇକି କରିଥିଲି, କାରଣ ତୋ ମା ମୋ ଜୀବନକୁ ତା ରାସ୍ତାରୁ ହଟେଇବାକୁ ଚାହୁଁଥିଲା, ଆଉ ସେଇଥିପାଇଁ ଏ କାମ ମୁଁ କରିଥିଲି। ମୋ ଛୁଆମାନଙ୍କ ପାଇଁ, ମୋ ଜୀବନ ପାଇଁ, ମୋ ପରିବାର ପାଇଁ ଏ କାମ ମୁଁ କରିଥିଲି।
ନାଇଁ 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 ନାଇଁ, ଆପଣ ମିଛ କହୁଛନ୍ତି।
ଆରେ ଏଇଟା ହିଁ ସତ।
ନା ନା, ମୁଁ ଏ ସତ ମାନିବିନି, ମାନିବିନି ମୁଁ।
ଏଇଟା ହିଁ ସତ, ଆଉ ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ ମୁଁ।
ଛାଡ଼ନ୍ତୁ।
ମାରିଦେବି।
ମା ଠାକୁରାଣୀ, ମା ଠାକୁରାଣୀ, ରହିଯାଆନ୍ତୁ, ଛାଡ଼ନ୍ତୁ ମା ଠାକୁରାଣୀ, ଛାଡ଼ନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ସେତେବେଳେ ଯାହା ହେଇଥିଲା କେହି ବି ଠିକ ନଥିଲେ, ଆଉ ତୁ ଏସବୁ ଭୁଲ ରାସ୍ତା ବାଛିକି କିଛି ବି ଠିକ କରିନୁ ପୂର୍ବୀ। ତୁ ନିଜକୁ ଟିକେ ଦେଖ। ଯୋଉ ଲୋକ ତତେ ଅସହାୟ ଅବସ୍ଥାରେ ଦେଖି ନିଜ ଘରେ ରହିବାକୁ ଜାଗା ଦେଇଥିଲା, ତୁ ତାଙ୍କ ଜୀବନ ନେବାକୁ ଚେଷ୍ଟା କରୁଥିଲୁ। ଆଉ ପବନ ବାବୁ, ଆରେ ପବନ ବାବୁ ତ ସବୁବେଳେ ତୋ ସହିତ ଛିଡ଼ା ହଉଥିଲେ, ଆଖି ବନ୍ଦ କରି ତତେ ବିଶ୍ୱାସ କରୁଥିଲେ, ଆଉ ତୁ କ'ଣ କଲୁ? ତୁ ତାଙ୍କ ବିଶ୍ୱାସ ଭାଙ୍ଗିଦେଲୁ। ପୂର୍ବୀ, ତୁ ଯାହା ଏସବୁ କରିଛୁ ନା, ସବୁ ଭୁଲ, ଠିକ ନୁହେଁ ଏସବୁ।
କ'ଣ କହୁଛ? ହଁ, ତମେ ସବୁ କ'ଣ କହୁଛ? ମୁଁ ତ ଏ ସତ ଜାଣି ହିଁ ନଥିଲି, ଯାହା ମା ଠାକୁରାଣୀ କହିଲେ। ମୋ ମା ଏସବୁ ଭାବିଥିଲେ ବୋଲି ମୁଁ ତ ଜାଣି ହିଁ ନଥିଲି। ମୋ ଦ୍ୱାରା ଏସବୁ କ'ଣ ହେଇଗଲା, କ'ଣ ହେଇଗଲା ଏସବୁ? ପବନ ବାବୁ, ପବନ ବାବୁ, ତମେ ମୋତେ କ୍ଷମା କରିଦିଅ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି ପବନ ବାବୁ, କ୍ଷମା କରିଦିଅ। ପ୍ରତିଶୋଧ ନିଆରେ ମୁଁ ଅନ୍ଧ ହେଇଯାଇଥିଲି ପବନ ବାବୁ। ଜ୍ୟୋତି ଦିଦି, ଜ୍ୟୋତି ଦିଦି ମୋ ଆଖି ଖୋଲିଦେଲେ। ମୁଁ ସତ କହୁଛି ପବନ ବାବୁ, ମୁଁ ଏ ସତ ଜାଣିନଥିଲି। ମୋତେ ତମେ କ୍ଷମା କରିଦିଅ। ମୋତେ ଆପଣମାନେ ସମସ୍ତେ କ୍ଷମା କରିଦିଅନ୍ତୁ। ମୋତେ କ୍ଷମା କରିଦିଅନ୍ତୁ, ଆପଣମାନେ କ୍ଷମା କରିଦିଅନ୍ତୁ।
ମା ଠାକୁରାଣୀ, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୋର ବହୁତ ବଡ଼ ଭୁଲ ହେଇଯାଇଛି, କ୍ଷମା କରିଦିଅନ୍ତୁ ମୋତେ। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଏ ଘରେ ଆଉ ଜଣେ କେହି ବି ଅଛି ଯିଏ ସମସ୍ତଙ୍କୁ ଉଇ ଭଳିଆ ଭିତରେ ଭିତରେ ଖାଇବାରେ ଲାଗିଛି।
ପୂର୍ବୀ, କିଏ ସିଏ?
ସିଏ ହେଉଛି ଏଇ ମାନସୀ। ଏ ମାନସୀ ମୋ ସହିତ ହାତ ମିଶାଇଥିଲା, ଆଉ ଏ ଘରେ ଯେଉଁ ସବୁ ଭାଗବଣ୍ଟା ହେଇଛି ନା, ସେ ସବୁ ଇଏ ହିଁ କରେଇଥିଲା। ଇଏ ମୋତେ ସାହାଯ୍ୟ ମାଗିଥିଲା। ଏ ମାନସୀଠୁ ଆପଣ ସମସ୍ତେ ଦୂରେଇକି ରୁହନ୍ତୁ। ହଁ, ଇଏ କେବେ ବି କାହାର ଖୁସି ଦେଖିବାକୁ ଚାହୁଁନି। ଇଏ ପୁରା ପରିବାରକୁ ଆଉ ଜ୍ୟୋତି ଦିଦିଙ୍କୁ ତମଠୁ ଦୂରେଇ ଦେବାକୁ ଚାହୁଁଛି।
ମିଛ ଆରୋପ ଲଗେଇବା ପାଇଁ ତତେ ଲାଜ ଲାଗୁନି? ହଁ, ପୁରା ପରିବାରକୁ ତୁ ମୋ ବିରୁଦ୍ଧରେ ଛିଡ଼ା କରି ଦଉଛୁ। ମୋ ସ୍ୱାମୀ ଆଉ ମୋ ଭିତରେ ନିଆଁ ଲଗାଉଛୁ, ନିଆଁ ଲଗାଉଛୁ ତୁ। ଚାଲ ବାହାର, ବାହାର ଏ ଉଆସରୁ।
ରହିଯାଅ ମାନସୀ। ମତେ କ୍ଷମା କରିଦେବ ଭାଇ, ମୁଁ ମୋ ରାମ ଭଳିଆ ଭାଇଙ୍କୁ ସନ୍ଦେହ କଲି। ହେଲେ ମୁଁ ଆଜି ତମକୁ ଲକ୍ଷ୍ମଣ ହେଇକି ଦେଖେଇବି। ଆଉ କେତେ ତଳକୁ ତମେ ଖସିବ ମାନସୀ? ଆମ ଦୁଇ ଭାଇଙ୍କ ଭିତରେ ଝଗଡ଼ା ଲଗେଇଦେଲ, ଏଇ ଉଆସର ଭାଗବଣ୍ଟା କରିଦେଲ। ଆରେ ଅସଲ ଭୁଲଟା ତ ମୋର, ତମକୁ ବିଶ୍ୱାସ କରିଥିଲି।
କ'ଣ କହୁଛ ତମେ ଇଏ? ହଁ, ତମେ ଏମିତି ମିଛ ଆରୋପ ଲଗାଅ ନା।
ଚୁପ୍ କର, ମିଛି ସ୍ତ୍ରୀ ଲୋକ କୋଉଠିକାର। ମୁଁ ସବୁ ଜାଣିଛି, ତମେ କ'ଣ କରିଛ କ'ଣ ନ କରିଛ ମୁଁ ସବୁ ହିଁ ଜାଣିଛି।
ଆଉ ହଁ, ଆଉ ଗୋଟେ ସତ ବି ଅଛି ଯାହା ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି।
ଠିକ ଅଛି ବାପା, ମୁଁ ମହାଦେବଙ୍କ ରାଣ ଖାଇକି କହୁଛି, ତୁ ଗର୍ଭବତୀ ଥିବା ଯାଏଁ ମୁଁ ସାନ ବାବୁଙ୍କୁ କିଛି ବି କହିବିନି।
ଇଏ ମାନସୀ।
ପବନ ବାବୁ, ପବନ ବାବୁ ନାହିଁ, ପବନ ବାବୁ ରହି।
ନାଇଁ ଭାଉଜ, ଭାଉଜ, ତମେ ମତେ ଅଟକାଉନି। ଏ ମାନସୀଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆସିବା ବହୁତ ଜରୁରୀ। ଆରେ ଇଏ ଆମ ସମସ୍ତଙ୍କୁ ପାଗଳ କରିସାରିଲାଣି, ହେଲେ ମୁଁ ତାଙ୍କ ସତ ଆଜି ସମସ୍ତଙ୍କ ସାମ୍ନାରେ କହିବି, ସମସ୍ତଙ୍କ ସାମ୍ନାରେ।
ପବନ ବାବୁ,
କୁହ, କୁହ, ଭାଇଙ୍କୁ କୁହ, ଏ ନିରୀହ ମୁହଁ ପଛରେ କେତେ ଭୟଙ୍କର ସ୍ତ୍ରୀ ଲୋକ ଲୁଚି ରହିଛି, କୁହ।
ଛାଡ଼ ମତେ।
ପବନ ବାବୁ,
ତମକୁ।
ପବନ ବାବୁ, ପବନ ବାବୁ, ତମକୁ ମୋ ରାଣ।
ପବନ, କଥା କ'ଣ?
ନାଇଁ ସାନ ବାବୁ, ସେମିତି କିଛି ବଡ଼ କଥା ନାହିଁ।
ତମେ ଚୁପ୍ ରୁହ ଜ୍ୟୋତି। ପବନକୁ କାହିଁକି କହିବାକୁ ଦଉନ ତମେ? ହଁ,
ପବନ ବାବୁ ଦେଖ, ଏମିତିରେ ସବୁ କିଛି ଠିକ୍ ହେଇସାରିଲାଣି, ଆଉ ପୂର୍ବୀର ସତ ବି ସମସ୍ତଙ୍କୁ ଜଣା ପଡ଼ି ସାରିଲାଣି। ଥାଉ ସେ କଥା, ଆଉ ପ୍ଲିଜ୍ ସେ କଥା ଆଉ ଆଗକୁ ବଢ଼ାଅନି ପ୍ଲିଜ୍।
କିଛି କଥା ତ ନିଶ୍ଚୟ ଅଛି ଯାହା ପବନ ଆଉ ଜ୍ୟୋତି ମୋତେ ଲୁଚଉଛନ୍ତି।
ପୂର୍ବୀ, ମୁଁ ଜାଣିଛି ଏଥିରେ ତୋର କିଛି ବି ଭୁଲ ନାହିଁ। ପ୍ରତିଶୋଧର ଭାବନା ନେଇ ତୁ ଏସବୁ କରିଥିଲୁ, ହେଲେ ତୁ ଯଦି ଚାହିଁବୁ ଏ ଘରେ ରହିପାରିବୁ।
ନାଇଁ ଜ୍ୟୋତି ଦିଦି, ମୁଁ ଯେତେ ଶୀଘ୍ର ହବ ଏ ଘରୁ ଚାଲିଯିବି। ମୁଁ ଏ ପ୍ରତିଶୋଧର ନିଆଁ ପଛରେ ଦୌଡ଼ି ଦୌଡ଼ି ମୋର ସାରା ଜୀବନ ନଷ୍ଟ କରିଦେଇଛି। ହେଲେ ଏବେ ନାହିଁ, ଏବେ ମୁଁ ପୁଣି ଥରେ ମୋର ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି। ପବନ ବାବୁ, ମୋତେ ପାରିବ ଯଦି କ୍ଷମା କରିଦେବ। ମୁଁ ସତରେ ବହୁତ ବଡ଼ ଭୁଲ କରିଦେଇଛି, ମୋତେ କ୍ଷମା କରିଦେବ।